ନାଗପୁର ବିମାନବନ୍ଦରରୁ ୟୁଏଇକୁ ଛେଳି ରପ୍ତାନିକୁ ନେଇ ଦେଖାଦେଇଛି ବିବାଦ। ଜୈନ ସମ୍ପ୍ରଦାୟର ବିରୋଧ ଯୋଗୁଁ ନାଗପୁର ବିମାନବନ୍ଦରରୁ ଛେଳି ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ମହାରାଷ୍ଟ୍ର ସରକାର। ଫଳରେ ଏହାକୁ ନେଇ ବିଦର୍ଭ ଓ ନାଗପୁର ଅଞ୍ଚଳର ପଶୁପାଳକ ଓ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି ବିଜେପି ରାଜ୍ୟସଭା ସାଂସଦ ଡାକ୍ତର ବିକାଶ ମହାତ୍ମେ ପ୍ରତିବନ୍ଧକକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନାଗପୁର ବିମାନବନ୍ଦରରୁ ୟୁଏଇ ବା ସଂଯୁକ୍ତ ଆରବ ଏମିରେଟକୁ ଛେଳି ରପ୍ତାନି ଉପରେ କଟକଣା। ୟୁଏଇକୁ ଛେଳି ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ମହାରାଷ୍ଟ୍ର ସରକାର। ଫଳରେ ଏହାକୁ ନେଇ ଦେଖାଦେଇଛି ଏବେ ବିବାଦ। ନାଗପୁରରୁ ସଂଯୁକ୍ତ ଆରବକୁ 2000 ଛେଳି ପଠାଯିବାର ଥିଲା, କିନ୍ତୁ ଏହାକୁ ଜୈନ ସମ୍ପ୍ରଦାୟ ବିରୋଧ କରିବା ପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଏବେ ସୋସିଆଲ ମିଡିଆରେ ଏହି ଖବରକୁ ନେଇ ଚର୍ଚ୍ଚା ଜୋର। ବିଜେପି ନେତା ସାୟନା ଏନ୍ସି ଏବଂ ମଙ୍ଗଳ ପ୍ରଭାତ ଲୋଧା ରାଜ୍ୟପାଳ ସି ବିଦ୍ୟାସାଗର ରାଓଙ୍କୁ ଭେଟି ଏହି ପ୍ରସଙ୍ଗ ଉଠାଇ ଛେଳି ରପ୍ତାନିକୁ ବନ୍ଦ କରିବା ପାଇଁ ଦାବି କରିଥିଲେ। ସାୟନା ଏନ୍ସି କହିଛନ୍ତି ଯେ ପଦକ୍ଷେପ ବିଜେପିର ବିଚାରଧାରାର ବିପରୀତ। ସେପଟେ ନାଗପୁର ବିମାନବନ୍ଦରରୁ ଛେଳି ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଯିବା ଘଟଣାକୁ ନେଇ ବିରୋଧ କରାଯାଇଛି। ଏହାଦ୍ୱାରା ପଶୁପାଳନ କରୁଥିବା ଲୋକେ ଏବଂ ଚାଷୀମାନେ ପ୍ରଭାବିତ ହେବେ ବୋଲି ଏହାକୁ ବିରୋଧ କରୁଥିବା ଲୋକେ କହିଛନ୍ତି। ତେବେ ପ୍ରତିବନ୍ଧକ ଲଗାଇବାକୁ ସମର୍ଥନ କରୁଥିବା ଜୈନ ସମ୍ପ୍ରଦାୟ ସେମାନଙ୍କ ଧାର୍ମିକ ଭାବନାକୁ ସମ୍ମାନ ଦେବା ଉଚିତ ବୋଲି କହିଛନ୍ତି। ଛେଳି ରପ୍ତାନି ଉପରେ କଟକଣାକୁ ନେଇ ଦେଖାଦେଇଛି ବିରୋଧାଭାସ। ବିଜେପି ରାଜ୍ୟସଭା ସାଂସଦ ଡାକ୍ତର ବିକାଶ ମହାତ୍ମେ କହିଛନ୍ତି ଯେ ଜୈନ ସମ୍ପ୍ରଦାୟ ଛେଳି ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛି। ତେବେ ଯେଉଁମାନେ ଛେଳି ପାଳନ କରୁଛନ୍ତି ସେମାନଙ୍କର କ'ଣ ହେବ? ଏହି ଛେଳିମାନେ କ୍ଷୀର ଦେଉନାହାନ୍ତି, ତେଣୁ କିଛି ଲୋକ ଏହି ପଶୁଙ୍କୁ ନେଇ ଚିନ୍ତିତ ଅଛନ୍ତି। ତେବେ ଛେଳି ପାଳନ କରୁଥିବା ଲୋକଙ୍କ ପାଇଁ ଚିନ୍ତା ନାହିଁ ବୋଲି ସାଂସଦ ମହାତ୍ମେ କହିଛନ୍ତି। ଏହା କେବଳ 2000 ଛେଳିର କଥା ନୁହେଁ, ଏହା ମାଧ୍ୟମରେ ବିଦର୍ଭର ଚାଷୀଙ୍କୁ ଜୀବନ ଜୀବିକା ପାଇଁ ନୂଆ ରାସ୍ତା ମିଳିଛି। କେବଳ ନାଗପୁରରେ 46,000 ମେଣ୍ଢା ଏବଂ 1 ଲକ୍ଷ ଛେଳି ଅଛନ୍ତି। ଛେଳି ଏବଂ ମେଣ୍ଢା ରପ୍ତାନି ଦ୍ୱାରା ପଶୁପାଳନ ସହିତ ଜଡ଼ିତ ଲୋକଙ୍କୁ ସହଯୋଗ କରିବା ହେଉଛି ଆମର ଉଦ୍ଦେଶ୍ୟ। କିନ୍ତୁ ଜୈନ ସମୁଦାୟର ବିରୋଧ ଯୋଗୁଁ ଏଥିରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ତେବେ ଜୈନ ସମ୍ପ୍ରଦାୟର ପ୍ରତିନିଧିଙ୍କ ସହିତ ମୁଁ କଥାବାର୍ତ୍ତା କରିବି ଆଉ ପୁରା ପ୍ରସଙ୍ଗର ସମାଧାନ କରିବାକୁ ଚେଷ୍ଟା କରିବି ବୋଲି ମହାତ୍ମେ କହିଛନ୍ତି। ଛେଳି ରପ୍ତାନିକୁ ବିରୋଧ କରିବା ଠିକ୍ ନୁହେଁ ବୋଲି ଡାକ୍ତର ମହାତ୍ମେ କହିଛନ୍ତି। ଛେଳି ମୁମ୍ବାଇରୁ ଜାହାଜ ମାଧ୍ୟମରେ ମଧ୍ୟ ରପ୍ତାନି କରାଯାଉଛି। ମୁମ୍ବାଇର ପଶୁପାଳନ ବ୍ୟବସାୟୀ ମଧ୍ୟ ଏହାଦ୍ୱାରା ଲାଭବାନ ହେଉଛନ୍ତି। ନାଗପୁର ଏବଂ ଅନ୍ୟ ଅଞ୍ଚଳରେ ସେଭଳି ଲାଭ ହେଉନାହିଁ। ଜୈନ ସମ୍ପ୍ରଦାୟ ନାଗପୁରରେ ଛେଳି ରପ୍ତାନିକୁ ବିରୋଧ କରୁଛନ୍ତି, କିନ୍ତୁ ମୁମ୍ବାଇରେ ନୁହେଁ ବୋଲି ସାଂସଦ ମହାତ୍ମେ କହିଛନ୍ତି। ସେପଟେ ଆମେ ଚାଷୀଙ୍କୁ ବିରୋଧ କରୁନାହିଁ ବୋଲି ଜୈନ ସମିତିର ଅଧ୍ୟକ୍ଷ ଡାକ୍ତର ରିଚା ଜୈନ କହିଛନ୍ତି। ଭଗବାନ ମହାବୀର ସାରା ପୃଥିବୀରେ ଅହିଂସା ପରମଧର୍ମ ବୋଲି ଶିକ୍ଷା ଦେଇଛନ୍ତି। ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ 1 ଲକ୍ଷ ଜନ୍ତୁଙ୍କୁ ମାରି ଦିଆଯିବ, ଆମକୁ ବହୁତ ଖରାପ ଲାଗିଲା। ତେଣୁ ଆମେ ସରକାରଙ୍କ ସହିତ ଯୋଗାଯୋଗ କଲୁ। ଆମେ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଅଛୁ। ଆମେ ହତ୍ୟାର ବିରୋଧ କରୁଛୁ, ଚାଷୀଙ୍କୁ ନୁହେଁ ବୋଲି ସମିତିର ଅଧ୍ୟକ୍ଷ ରିଚା ଜୈନ କହିଛନ୍ତି। ଏବେ ନାଗପୁର ବିମାନବନ୍ଦରରୁ ଛେଳି ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇବାକୁ ନେଇ ବିବାଦ ଦେଖାଦେଇଛି।
ଯଦି ନାଗପୁର ବିମାନବନ୍ଦରରୁ ଛେଳି ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଏ ତେବେ କ'ଣ ଅସୁବିଧା ହେବ? ଏହାଦ୍ୱାରା କିଏ ଅଧିକ କ୍ଷତିଗ୍ରସ୍ତ ହେବେ? କାହିଁକି ଗୋଟିଏ ପକ୍ଷ ଛେଳି ରପ୍ତାନିକୁ ବିରୋଧ କରୁଥିବା ବେଳେ ଆଉ କିଛି ଲୋକ ସରକାରଙ୍କ ଏ ପଦକ୍ଷେପକୁ ବିରୋଧ କରୁଛନ୍ତି? ଆସନ୍ତୁ ବିଦର୍ଭ ଅଞ୍ଚଳର ଛେଳି ରପ୍ତାନିକୁ ନେଇ ଦେଖାଦେଇଥିବା ବିବାଦ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ନାଗପୁର ଅଞ୍ଚଳରେ ବହୁ ସଂଖ୍ୟାରେ ମେଣ୍ଢା ଏବଂ ଛେଳି ପାଳନ କରାଯାଏ। ଏଠାକାର ଚାଷୀମାନେ ଛେଳି ପାଳନ କରି ଦୁଇ ପଇସା ରୋଜଗାର ବି କରନ୍ତି। ବିଦର୍ଭ ଅଞ୍ଚଳର ପ୍ରତିଟି କୃଷକ ପରିବାର ଛେଳି ପାଳନ କରିଥାନ୍ତି। ଏଥିରେ ସେମାନେ ଭଲ ଦୁଇ ପଇସା ବି ରୋଜଗାର କରନ୍ତି। ଛେଳି କ୍ଷୀର ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଏହାକୁ ବିକି ଜୀବନ ଜୀବିକା ନିର୍ବାହ କରନ୍ତି ସେଠାକାର ଚାଷୀମାନେ। ଏହିପରି ଅନେକ ଛେଳି ଫାର୍ମ ରହିଛି ନାଗପୁର ଅଞ୍ଚଳରେ। ବିଦର୍ଭ ଅଞ୍ଚଳରେ ଚାଷୀମାନଙ୍କ ପାଇଁ ଚାଷ ବ୍ୟତୀତ ପଶୁପାଳନ ରୋଜଗାରର ଏକ ଅନ୍ୟତମ ମାଧ୍ୟମ। ଏହି ଅଞ୍ଚଳରୁ ବହୁ ସଂଖ୍ୟାରେ ଛେଳି ବିଭିନ୍ନ ସ୍ଥାନକୁ ପଠାଯାଏ। ଫଳରେ ପଶୁପାଳନ ସହିତ ସମ୍ପୃକ୍ତ ଲୋକେ ଆର୍ଥିକ ଭାବରେ ବେଶ୍ ଲାଭବାନ ହୋଇଥାନ୍ତି। ଯଦି ନାଗପୁର ବିମାନବନ୍ଦରରୁ ଛେଳି ରପ୍ତାନି ବନ୍ଦ କରିଦିଆଯାଏ, ତେବେ ବିଦର୍ଭ ଅଞ୍ଚଳର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଯଦି ପଶୁପାଳନ ବନ୍ଦ ହୋଇଯାଏ, ତେବେ ଚାଷୀମାନେ ଜୀବନ ଜୀବିକା ପାଇଁ କି ପନ୍ଥା ଅବଲମ୍ବନ କରିବେ? ଛେଳି ମେଣ୍ଢା ପାଳନ କରୁଥିବା ଲୋକେ ଅଶିକ୍ଷିତ। ଯେପର୍ଯ୍ୟନ୍ତ ସେମାନଙ୍କର ଶିକ୍ଷା ଏବଂ ଆର୍ଥିକ ଅବସ୍ଥାର ଉନ୍ନତି ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଏହି ବ୍ୟବସାୟ ଛାଡ଼ିପାରିବେ ନାହିଁ। ଏହା ସହିତ ଆଜିକାଲି ଅନେକ ଶିକ୍ଷିତ ଯୁବକ ମଧ୍ୟ ଛେଳି ଫାର୍ମ କରୁଛନ୍ତି। ସେପଟେ ବିଜେପି ସାଂସଦ ମହାତ୍ମେ କହିଛନ୍ତି ଯେ ଗଣତନ୍ତ୍ରରେ ଆମେ ସବୁ ସମ୍ପ୍ରଦାୟର ଭାବନାକୁ ସମ୍ମାନ କରୁଛୁ। ଜୈନ ସମ୍ପ୍ରଦାୟର ଭାବନାକୁ ମୁଁ ସମ୍ମାନ ଜଣାଉଛି। ମୁଁ ନିଜେ ଜଣେ ଶାକାହାରୀ, ତେବେ ବହୁତ ଲୋକ ମାଂସାହାରୀ।
ଯଦି ନାଗପୁରରେ ଛେଳି ରପ୍ତାନି ଜୈନ ସମ୍ପ୍ରଦାୟର ଧାର୍ମିକ ଭାବନାକୁ ଆଘାତ ଦେଉଛି, ତେବେ ଯେଉଁମାନେ ପ୍ରତିଦିନ ଚିକେନ୍, ଅଣ୍ଡା, ମଟନ୍ ଆଦି ଖାଉଛନ୍ତି ସେମାନଙ୍କ କଥା କ'ଣ କରାଯିବ ବୋଲି ସାଂସଦ ମହାତ୍ମେ ପ୍ରଶ୍ନ କରିଛନ୍ତି। ତେବେ ୟୁଏଇକୁ ଛେଳି ରପ୍ତାନିରେ ପ୍ରତିବନ୍ଧକ ଲଗାଯିବାକୁ ନେଇ ଏଭଳି ଭାବରେ ଦେଖାଦେଇଛି ବିରୋଧାଭାସ। ସେପଟେ ଏହାକୁ ସ୍ଥାନୀୟ ଚାଷୀମାନେ ବିରୋଧ କରିଛନ୍ତି। ତେଣୁ ସପକ୍ଷବାଦୀ ଏବଂ ବିରୋଧୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ନାଗପୁର ବିମାନବନ୍ଦରରୁ ଛେଳି ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇବାକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। Bureau report, OTV.